Hello friends, welcome back to Shreya and Swapnil channel. Friends ମାନେ, ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍ ଆଉ ଏ ଫାର୍ଷ୍ଟ ବ୍ଲଗ୍ଟି ହେଉଛି ଟ୍ରାଭେଲ୍ ବ୍ଲଗ୍। ଏ ଟ୍ରାଭେଲ୍ ବ୍ଲଗ୍ରେ ଆମେମାନେ କୁଆଡ଼େ ଯାଉଛୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଆମେ ଯାଉଛୁ ଏବେ, ଗାଧେଇ ପାଧେଇକି ରେଡ଼ି ହେଇଯିବୁ, ବହୁତ ଲେଟ୍ ହେଇଗଲାଣି। ଆମେ ପହଞ୍ଚିକି ଦେଖିବୁ ଆମେ କୋଉଠିକି ଯାଇଛୁ ଆଉ ଆମ ସହିତ କିଏ କିଏ ଅଛନ୍ତି ଆଉ ଆମେ ସେଠି କ'ଣ କରୁଛୁ। ତାହେଲେ ଆଉ କାହିଁ ଡେରି କରିବା, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଅଛୁ ନନ୍ଦନକାନନରେ। ଆଉ ଟିକେ ପରେ ଆମେ ଯିବୁ। ବାବା ଯାଇଛନ୍ତି ପାର୍କିଂ କରିବା ପାଇଁ କି। ମମି, ଇଏ ମୋ ଭାଇ, ଇଏ ମୋ ଛୋଟ ବାବା। ଛୋଟ ଟିକେ ହାଇ କରିଦେ।
ଆମ ମାମା କୁଆଡ଼େ ଗଲା?
ଇଏ ହଉଛି ମୋ ମମି। ଏଇଟା ହଉଛି ବାହାରର ଭିଉଟା, ଦେଖନ୍ତୁ।
ଏଠିକି ଆସ। Come here. ଏବେ।
ଦେଖନ୍ତୁ, ବାବା ଗାଡ଼ି ରଖିକି ଆସିସାରିଲା ପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଏଠି କିଛି ଖାଇବା ପାଇଁକି ବୁଟ, ମଟର, ବାଦାମ କିଣୁଛୁ।
ଗୁଡୁଲି।
ଟିକଟଟା କ'ଣ?
ଦେଖନ୍ତୁ ଏଠି କେତେ
ଆଉ ଦେଖନ୍ତୁ, ବଡ଼ ଅଷ୍ଟ୍ରିଚ୍ ସେଇଠି ଗୋଟେ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଡିଅର।
ଥିଲେ ଗୁଡ଼ାଇ ସବୁ ମରିଗଲେ। ଏଇ ଯେ ଗୋଟିଏ ପଏଣ୍ଟ ଥିଲା, ଏ ଚାରି ଭାଗ ହେଇଯାଇଛି ବର୍ତ୍ତମାନ।
ହଁ, ଆଗରୁ ବହୁତ ଥିଲେ।
ଆସନ୍ତୁ, ଏବେ ସ୍କୋରେଲ ମଙ୍କି ଦେଖିବେ।
ଆସ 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 ଆସ।
ଆମେ ନନ୍ଦନକାନନ ବୁଲିବାକୁ ଆସିଛୁ। ଆପଣମାନେ ଆସିବେ? ଆସନ୍ତୁ ଆମ ସହିତ।
ଚାଲ।
ଦିଟା ଅଛନ୍ତି, ଇନା ମିନା ଦିଟା ମିନା, ଆଉ ଗୋଟେ ସେ କଣରେ ଅଛି, ଆଉ ଗୋଟେ ସେ।
ଏଇଟା କ'ଣ, କୋଉ ମଙ୍କି ଟିକେ କହିଲ?
ଏଟା ସ୍କୋରେଲ ମଙ୍କି ମ୍ୟାଡ଼ାମ, ଆମାଜନ ସାଉଥ ଆମେରିକାରୁ ଆସିଛି।
ର, କୁହ ଟିକେ।
ଏଇଟା ସାଉଥ ଆମେରିକା ସାଭାନା ଫରେଷ୍ଟରେ କଲେକ୍ସନ। ସେଇଟା ହଉଛି ଆମାଜନ ରେନ୍ ଫରେଷ୍ଟରୁ ଆସିଛି ସେଇଟା।
ଆଉ ଗୋଟେ କାଇଁ?
ଟାଇଗର ଏକ୍ସଚେଞ୍ଜରେ।
ଗୋଟେ କାମାରିନ୍ ମଙ୍କି।
ଛୋଟ ମଙ୍କି ପକେଟ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଟ୍ୟାମାରିନ୍ ମଙ୍କି।
କ୍ୟାମାରିନ୍, କାମାରିନ୍।
ଟାମାରିନ୍ ମଙ୍କି।
ଦେଖାଯାଉନି ଭଲସେ।
ଟାମାରିନ୍, ଟାମାରିନ୍ ମଙ୍କି।
ସେଟା ଦେଖାଯାଉନି ଭଲସେ।
ଏଇ ଛୋଟ।
ମତେ ଦେଖାଯାଉଛି କିନ୍ତୁ, ମତେ ଦେଖାଯାଉଛି କେତେ ଭୟ ଛୋଟ।
ଆସନ୍ତୁ, ଆପଣଙ୍କୁ ଆମେ ଦେଖେଇଲୁ, ଡିଅର ଦେଖେଇଲୁ, ଇମୁ ଦେଖେଇଲୁ, ଅଷ୍ଟ୍ରିଚ ଦେଖେଇଲୁ ଆଉ ମଙ୍କି ବି ଦେଖେଇଲୁ। ଆସନ୍ତୁ, ଆମେ ଦେଖିବା ଆହୁରି କିଛି animals।
ଏଟା ସୁଖୀ ପରିବାର, ହାପି ଫ୍ୟାମିଲି। ବାପା ନା ଜୁଲୁ, ମା ନା ପାମ୍ପେଡ଼ା, ଝିଅ ନା ରାକ୍ଷୀ, ଦୁର୍ଗା। ଚାରିଟା ଅଛନ୍ତି।
କାହାନ୍ତି? ଓ, ଏଇଠି ଦେଖି।
ଗୋଟେ ଅଛି ମ୍ୟାଡ଼ାମ, ଆହୁରି ଅଛନ୍ତି ସେ ଭିତରେ, କୁଆଡ଼େ ଡ୍ରେନ୍ ଭିତରେ ପଶିଛନ୍ତି। କିଛି ନାହିଁ ମ୍ୟାଡ଼ାମ।
ଏଇ ଗୋଟେ ଅଛି ନା?
ଗୋଟେ ଅଛି, ଆଉ ସେ ତଳେ ବି ପଶି ଯାଉଛନ୍ତି ଡ୍ରେନ୍ ଭିତରେ।
ତଳେ ଦିଟା ଅଛନ୍ତି।
ଏମାନେ କ'ଣ ଗୋଟେ ଜାଗାରେ ରହିବେନି, ସବୁବେଳେ ବୁଲାବୁଲି କରିବେ। କୋଉଠି ପୋକ ଜୋକ ଯାହା ଦେଖିବେ ସବୁ ଖାଇଯିବେ। ଏମାନଙ୍କୁ ଖାଇବା ଦିଆଯାଉଛି ପନିପରିବା, ଫଳମୂଳ ଉପରେ, କିନ୍ତୁ କଞ୍ଚା ସବୁ। ଭାତ, ରୁଟି, କ୍ଷୀର, କ୍ଷୀର ଭାତ, ଅଣ୍ଡା, ସିଝା ଅଣ୍ଡା ଦିଆଯିବ। ଆଉ ଆମିଷ
Hide and seek.
ଆଉ ଓରାଙ୍ଗୋଟାନ ନାହିଁ, ଓରାଙ୍ଗୋଟାନ ଏଇଟା ଥିଲା, ମରିଗଲା। ଲୋକାଲ କୋଉ ଜାଗାରେ ହାତ ଫାତ ଦିଅନ୍ତୁ।
ଫ୍ରେଣ୍ଡସ୍ ମାନେ, ଆମକୁ ବହୁତ ମଜା ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ।
ଏ ଦେଖନ୍ତୁ, ଏତେ ବ୍ୟୁଟିଫୁଲ ନେଚର କୋଉଠି ଆଉ ମିଳିବ? ଏମିତି ଜାଗା କୋଉଠି ମିଳିବନି। ଏବେ ଆମେ ଦେଖିବାକୁ ଯିବୁ ହିପୋପଟାମସ୍। ଆସନ୍ତୁ ଆମ ସହିତ। ନନ୍ଦନକାନନ ମେନ୍ ଜିନିଷ ଆସନ୍ତୁ। ଏବେ ଆମେ ପଶିବୁ ରେପ୍ଟାଇଲ ସେଣ୍ଟରକୁ।
ବଢ଼ିଆ ଅଛି।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ସେଠି ଅଜଗର ଅଛି, ଅଜଗର ସ୍ନେକ୍।
ଏ ଚଢିଲା, ଚଢିଲା, ଦେଖ ଚଢିଲା।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଗୋଟେ ଅଜଗର ଚଢୁଛି ସେ ଟ୍ରି ଉପରେ। ହାଇ।
See how is it moving?
ଅଜଗର ହଉଛି। ଦେଖନ୍ତୁ, ଅଜଗର ଯାଉଛି ସେଠି ପୁରା ବଢିଆ ସେ, ପୁରା ଫୁଲ ଅଛି। And it's scary and
See how is it moving? Slowly.
ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି Mama, I think it's a python.
It's slithering.
Or maybe it's king cobra.
ଚନ୍ଦନ ବୋଡ଼ା।
Russell's viper.
ଚନ୍ଦନ ବୋଡ଼ା।
କଣ?
ଚନ୍ଦନ ବୋଡ଼ା ଏଇଟା।
ଚନ୍ଦନ ବୋଡ଼ା।
ଏଇ ସାଇଡ୍ ଦେଖନ୍ତୁ, ସେ ଯୋଉ ମୁଣ୍ଡଟା ବାହାର କରିଛି ଦେଖନ୍ତୁ, ଦେଖିପାରୁଛନ୍ତି?
ଗ୍ଲାସ ଦେଖାଯାଉନି।
ଏଇ ସାଇଡ୍।
ହଁ।
ଏଟା ଆପଣ ଦେଖିପାରିବେ, ମୁଣ୍ଡଟା ବାହାର କରିଛି।
ଜିଭ କାଢୁଛି।
ଅଛି 11 ଫୁଟ।
ଜିଭ କାଢୁଛି, ଦେଖାଯାଉନି।
11 ଫୁଟ। ତାଙ୍କର ଖାଦ୍ୟ ହଉଛି ନିଜେ ସାପ ଖାଇବେ ସାପ।
ଓ, ସାପ ବି ଖାଆନ୍ତି?
ସୋମବାର ଗୋଟେ ଲେଖା ଢମଣା ସାପ ଦିଆଯିବ।
ଓହୋ।
ଢମଣା ସାପ ଏଠି ବି ଚାଷ କରାଯାଉଛି। କୁକୁଡ଼ା, ବେଙ୍ଗ, ଧଳା ମୂଷା ସବୁ, ଯିଏ ଯାହା ଖାଇବ ତାକୁ ସେଇ ଅନୁସାରେ ଦିଆଯାଉଛି। ବାହାରୁ ଆଉ ଖୋଜିବାକୁ ପଡ଼ିବ। ହାତୀ ଖାଉଛନ୍ତି, ହରିଣ ଖାଉଛନ୍ତି। ଏଇଟା ଦେଖ, ଇଗୁଆନା।
କଣ ଏଇଟା?
ଇଗୁଆନା, ଆମର ଏଣ୍ଡୁଅ ଯେମିତି।
ଏଣ୍ଡୁଅ, ହଁ।
ଆମେରିକା ଏଣ୍ଡୁଅ।
ଆମେରିକାନ ଏଣ୍ଡୁଅ।
ଆଉ ସାନିଟାଇଜର କରୁଛନ୍ତି କାହିଁକି ନା ଏ ଯୋଉ ବାହାର ଲୋକ ଆସୁଛନ୍ତି।
କଣ ଏଗୁଡ଼ା ରିଏଲ?
ହଁ, ରିଏଲ। ହଁ, ରିଏଲ।
ରିଏଲ।
ସେ କିଛି କରୁନି ତ?
Maybe it's just pretend.
ନା,
ଏ ଆସ।
ଆଉ ଦିଟା ଦେଖନ୍ତୁ ସେ ତଳେ।
ଓ, ଏଠି।
ଇଏ ପିଓର ଭେଜିଟେବୁଲ। ଏମାନଙ୍କ ଖାଇବା ଶାଗ, ପତ୍ର, ଫଳ, ଫୁଲ ଏସବୁ।
ଓ, ଭେଜିଟେବୁଲ।
ଇଣ୍ଡିଆରେ ଯୋଉଗୁଡ଼ା ମିଳିବେ।
ମୁଭମେଣ୍ଟ କଲା, ମୁଭମେଣ୍ଟ କଲା।
ପୋକ ଜୋକ ଏସବୁ। ଏ ସେଠି ଦେଖ, ଦେଖନ୍ତୁ। ଏଇଗୁଡ଼ା ଡାଇନୋସର ପିକ୍ଚର କରୁନାହାନ୍ତି ଫରେନ୍ କଣ୍ଟ୍ରିରେ, ଏଇଗୁଡ଼ାକୁ ମାନେ ବଡ଼ ଆକାରରେ କରିକି ପିକ୍ଚର କରୁଛନ୍ତି। ଏଇ ହଉଛି ଏଣ୍ଡୁଅ। ଆମେ ଇଗୁଆନା କହୁଛେ, ଏଣ୍ଡୁଅ ଇଏ। ଆମର ଯେମିତି ଏଠି ଏଣ୍ଡୁଅ,
ଆମର ଛୋଟ ଛୋଟ, ସେ ବଡ଼ ବଡ଼।
ଇଏ ବି କଲର।
ସେଠି ଗୋଟେ ମୁଭମେଣ୍ଟ କରୁଛି ଭାଇ, ଆସୁଛି ଦେଖେ।
ଜିନିଷ
ଓ, ସେଠି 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 ଗୋଟେ।
ନ ରଖିଲେ ରହିପାରିବେ।
Mama, iguana is moving.
Yes.
ଯୋଉ ଖାଦ୍ୟ ଆସିବ ଗଛରେ ବନ୍ଧା ହବ।
ଆଚ୍ଛା।
ଶାଗ, ପତ୍ର, ଫୁଲ, ଫଳ ସବୁ ବନ୍ଧା ହବ, ସିଏ ଭିଡ଼ିକି ଖାଇବେ। ଦେଖନ୍ତୁ, କାଲି ସବୁ ବନ୍ଧା ହେଇଥିଲା ଶାଗ, ସଜନା ଶାଗ, ପାଳଙ୍ଗ ଶାଗ, ମେଥି ଶାଗ, ଧନିଆ ପତ୍ର, କାକୁଡ଼ି, ଟମାଟର ସବୁ ବନ୍ଧା ହବ।
ବନ୍ଦ ହବ, ସେ ଆସିକି ଖାଇବେ।
ଖାଇବେ।
ଆନାକଣ୍ଡା, ଆନାକଣ୍ଡା। ଏପଟେ କଣ? ଓ ବା, କୁମ୍ଭୀର, କୁମ୍ଭୀର।
ଏଇ ଦେଖ।
ଭାଇ, ଭାଇ,
ଆସ ଆସ ଆସ।
ଟିକେ ଆସନ୍ତୁ, ବଢିଆ ବଢିଆ ଦେଖିବେ, ଫାଙ୍କା ଜାଗାକୁ।
ଏଇ ଆ ଇଆଡେ।
କ୍ରକୋଡାଇଲ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଆଁ କରୁଛି ଖାଇବ ବୋଲି।
ଏ ମୁହଁଟା କାହିଁ କଟା ହେଇଛି କହିଲେ?
କାହିଁ?
ଏ ପାଣିରେ ରହିକି ମାନେ ଖଣ୍ଡିଆ ହେଇଥିଲା, କ୍ୟାନ୍ସର ହେଇଯାଇଥିଲା। ଆଉ ପୁଣି ତାକୁ କାଟିକି ତାକୁ
ଇସ୍।
ଓ ଭାଇ, ଏଟା
ମେନ୍ ହଉଛି ତା ଗଳା, ସେଇଟା ଖୋଲିଗଲେ।
ଏଇ ଏଠି ଗୋଟେ ଦେଖନ୍ତୁ।
ଏମାନେ ମଧୁର ପାଣିରେ ରହିବେ, ମାନେ ଲୁଣି ପାଣି।
ଓହୋ।
ଏଇ କ୍ରୋକୋଡାଇଲ ଗୁଡା ସଲ୍ଟ ଲେକ୍ ରେ ରହିବେ। They are having their own preference.
ଏଇ।
ବର୍ତ୍ତମାନ ଆମେ ଯିବା ଜିରାଫ, ଟାଇଗର, ଏଲିଫେଣ୍ଟ, ଏସବୁ ଲାୟନ ଫାୟନ ସବୁ ଦେଖିବା। ଆମେ 4 ନମ୍ବରକୁ ଯିବା।
ଏବେ ଚାଲନ୍ତୁ ଆମେ ଯିବା ବାଘ ଦେଖିବା, ଭାଲୁ ବି ଦେଖିବା।
ପକେଇବନି।
ରେଡି, ଏବେ ଆମେ ଯିବା ଦେଖିବା ଟାଇଗର ଆଉ ଜିରାଫ। ଆଉ କଣ ଦେଖିବା?
ଭାଲୁ ବି ଦେଖିବା।
ଭାଲୁ ବି ଦେଖିବା। ତ ଦେଖିବା କଣ କଣ ଦେଖିପାରିବା, ଚାଲନ୍ତୁ।
ଚାଲନ୍ତୁ।
ପର୍ସ ରଖିଲେ ବୋତଲ ଲଗେଇ ଦେଇକି ଛାଡୁଥିଲେ। ବୋତଲ ଯୋଉମାନେ ନେଇଯାଉଥିଲେ, ଦେଖେଇକି ସେ ପଇସାଟା ନେଇଯାଉଥିଲେ। ଏବେ ଆପଣଙ୍କ ପାଖରେ ରହିଲା, ଆପଣ ରିଫଣ୍ଡଟା ପାଇବେ, ବୋତଲ ଦେଖେଇବେ, ଯାହା ହେଲେ ବୋତଲଟା ଦେଖେଇବାକୁ ପଡ଼ିବ। ବାଦାମ ଖାଇବେ?
ସେ ବାଦାମ ଖାବେ କି? ଆପଣଙ୍କୁ ପ୍ରମିସ୍ କରିଥିଲି କି ମୁଁ ଏଇଠି ନେଇକି ଆସିବି। ଦେଖନ୍ତୁ, ଦ ଟଲେଷ୍ଟ ଆନିମାଲ ଜିରାଫ।
ଆପଣମାନେ ଏବେ ଆସନ୍ତୁ ଦେଖିବେ ହାତୀ। ହାତୀ ଭିତରେ ଜମ୍ବୋ, ଡମ୍ବୋ ଆଉ ଡମ୍ବି, ତିନିଟା ହାତୀ ତ ନିହାତି ଦେଖିବେ।
ପ୍ରେମା, ବାସନ୍ତୀ, ହୀରା ଦେଖିଦିଅନ୍ତୁ। ଯୋଉ ସାତକୋଶିଆ ନନ୍ଦନ ବର୍ତ୍ତମାନ ବନ୍ଧା ହେଇଛି ଗୋଡ଼ିବାରି ଚନ୍ଦକା ଫରେଷ୍ଟ। ଆଉ ଏଠି ପାଞ୍ଚଟା, ଆଗରୁ ତିନି ଚାରିଟା ମରିଗଲେ। ହର୍ପିସ୍ ଭାଇରସ୍ ଯୋଉ ହେଲା ମଝିରେ।
ହଁ।
ଏଇଟା ଖାଲି ତିନିଟା ହାତୀ ଅଛି, ଦେଖି।
ଏବେ ଦେଖିଲେ ତ ହାତୀ, ତିନିଟା ହାତୀ। ମୁଁ କହୁଥିଲି ଜମ୍ବୋ, ଡମ୍ବୋ ଆଉ ଡମ୍ବି।
ତାଙ୍କ ନାଁ ଅଲଗା କଣ?
ପ୍ରେମା, ବସନ୍ତ, ହୀରା। ପ୍ରେମା, ବସନ୍ତ, ହୀରା।
ଆମେ ନାଁ
ଏଇ ଏଇଥିରୁ ଗୋଟେ ନେବା କିରେ? ତମେ ଧରିକି ଶୋଇବ? ଏଇଥିରୁ ଗୋଟେ ନେବା, ତମେ ଧରିକି ଶୋଇବ?
ଦୁଷ୍ଟମି କରିବ।
ଦୁଷ୍ଟାମି କରିବ।
ସେତେବେଳେ 22 ଫୁଟ ଜାଲି ଥିଲା। ଏ ଡେଇଁ ପଡେ, ସଫାରୁ ଡେଇଁ ପଇଲା, ସଫାରି ଭିତରେ ପଶିକି ଡେଇଁ ପଇଲା।
22 ଫୁଟ କମ ହେଲା?
ହଁ, ସିଏ ସେଇଥି ଯୋଗୁ ତା ପାଇଁ ଟିଣ ପ୍ଲେଟ୍ ଲାଗିଲା, ଯାହାକି ଚଢିଲା ବେଳକୁ ନଖ ଲାଗିବ, ଖସିଯିବ।
ହଁ।
ଇଏ ହଉଛି ମେଘା ନା?
ଇଏ ନନ୍ଦନ।
ଏଟା ନନ୍ଦନ, ନନ୍ଦନ।
ମେଘା ଭିତରେ ଅଛି।
ଇଏ ନନ୍ଦନ।
ଆସ ବାହୁବଳି।
ଇଏ ଆହୁରି 32 ଇୟର୍ସ ବଞ୍ଚିବ, ଜାଣିଛ?
ଆସ ବାହୁବଳି ଦେଖିବ।
ବାହୁବଳି ଦେଖିବ।
ବାହୁବଳି।
କହିଦିଅ, ବାହୁବଳି ଦେଖିବ।
ବାହୁବଳି ଦେଖିବ, ଆସନ୍ତୁ ଦେଖିବେ ବାହୁବଳି। ଏବେ ଆପଣମାନେ ଦେଖନ୍ତୁ ଜଙ୍ଗଲର ରାଜା ସିଂହ। ଦିଟା ସିଂହ ଅଛନ୍ତି, ସିଏ ଶୋଇଛନ୍ତି, ଉଠିଲେ ଖାଇବେ କହିଛନ୍ତି।
ଏମିତି ହଣ୍ଟିଂ।
ବାପା ଥିଲା ରୟାଲ, ପିଲା ବି ହେଇଛନ୍ତି ରୟାଲ।
ଏଠି ଦେଖିବା।
ଏଇଠି, ଏଇଠି ଦେଖନ୍ତୁ, ଏଇଠି।
ଓ ଭାଇ।
ତା ଛୁଆ ଦେଖନ୍ତୁ, ରୟାଲ ଛୁଆ, ମାଟା ହଉଛି ହ୍ୱାଇଟ୍। ସେ ବାଉଁଶ ଗଛ ପଛପଟେ ଦେଖନ୍ତୁ ତା ଛୁଆ ଗୁଡା।
ଆଉ ସେଠି ଚାଲୁଛନ୍ତି ସେଇପଟେ, ସେଇପଟେ ମସ୍ତ ଦେଖା ହବ ଏଇଠି।
ଏ ଲେଖା ହେଇଛି ଆଉ ବିଜୟା କପ୍ସ।
ସେଇଟା ବଢିଆ ଦେଖାଯାଉଛି।
ଏଇଠି ଦେଖ, ଏଇଠି ଦେଖ, ଗୋଟା ସାର୍ ଛୁଆ ଦେଖ, ଏଇଠି ଦେଖ, ଏଇଠି ଆଉ ଯାଉଛି। ଏଇଠି ଗୋଟା ଛୁଆ ଦେଖ।
ଏଇଟା ତ ପୁରା
ରୁହ ଟିକେ, ରହ, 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 ଟିକେ ରହ, ରହ।
ଏଇଟା ତ ପୁରା କୁନିଟା, ଏଇଟା ତ ଏବେ ଜନ୍ମ।
ଗଛ ଉପରେ ବେଳେ ବେଳେ ଚଢି ଯାଉଛି, ଦେଖନ୍ତୁ, ଏଇ ସେ ଗଛ ଉପରେ ଅଛି।
ଓ ଭାଇ, ଓ ଭାଇ, ସେଇଠି।
ସୋଲାର କରେଣ୍ଟ ଲାଗିଛି ଚାରିଆଡେ। ଏଇ ଡେଇଁବାକୁ ଚେଷ୍ଟା କରନ୍ତୁ। ଦିଟା ଅଛନ୍ତି।
ସେଇଟା ତାହେଲେ ଡେଇଁ ପଡିବ ଯଦି।
କରେଣ୍ଟ ଲାଗିଛି ବା।
ଓହୋ।
କଣ ଏଇଟା ପ୍ୟାକେଜ ଥିଲା ଜାଲି, ବାତ୍ୟାରେ ଭାଙ୍ଗିଗଲା ପରେ ଏବେ ସବୁ କରେଣ୍ଟ ଲଗେଇ ଦେଇଛନ୍ତି ଚାରିଆଡେ। ଆଉ ଏମାନଙ୍କୁ ଯେତେବେଳେ ଖାଇବା ଦେବେ, ସେ ଘର ଭିତରେ ବନ୍ଦ କରିକି ଦେବେ। ତାର ତଳ ଉପରେ ଜାଲି ଲାଗିଛି। ଖାଇବା 5 କେଜି ଲେଖା ଦିଆଯିବ 4:30 ବେଳକୁ, ତାପରେ ବନ୍ଦ କରିଦେବେ, ଲକ୍ କରିଦେବେ ଗେଟ୍। ଏଇ କରେଣ୍ଟ ଗୁଡ଼ା ବି ବନ୍ଦ କରିଦେବେ, ସୋଲାର କରେଣ୍ଟ।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ନନ୍ଦନକାନନ ଯାଉଛନ୍ତି ଆଉ ଖାଇବା ଜିନିଷ ନେଇକି ଯାଉଛନ୍ତି, ତାହେଲେ କେୟାରଫୁଲି ବ୍ୟାଗରେ ରଖିକି ନେବେ। ଦେଖନ୍ତୁ, ଏଠି ଗୋଟେ ମଙ୍କି ସେ ଅଙ୍କଲକୁ କେମିତି ହଇରାଣ କରୁଛି।
ଲୁଚେଇକି ରଖିଛି।
ବିସ୍କିଟ୍ ଛଡ଼େଇ ଆଣିକି ସେ ଅଙ୍କଲଙ୍କ ଠାରୁ ଖାଇ ଦଉଛନ୍ତି।
ବ୍ୟାଗ ଆଣିଥିଲେ ଯେ ରହିଯାଇଥାନ୍ତା, ବ୍ୟାଗ ନାହିଁ, ଖାଲି ପେପର ସେ ଦେଖିଦେଇଛି।
ଦେଖନ୍ତୁ, ଗୁମ୍ଫା ଭିତରେ ଭାଲୁ ଶୋଇଛି।
ଇଏ କଣ କାନ୍ଦି?
ତା ଭିତରେ ଅଛି ଭାଲୁ।
ସ୍ଲଥ୍ ବେୟାର।
ହଁ।
ଆମେ ଫାଷ୍ଟ ଯାହାଙ୍କୁ ନେଇକି ଆସୁଛୁ, ଆମେ କହିଦେବୁ। ତ ଗାଡ଼ି ପାର୍କିଂ ନୂଆ ତିଆରି ହେଇଛି ଆଉ। ଏଇ ନୂଆ ବର୍ଷଠୁ ଚାଲୁଛି। ପିଲାମାନଙ୍କର।
ଆମେ ଆରଥରକ ଆସିଥିଲେ, ଖୋଲା ଥିଲା, ଏଇଠି ଖେଳୁଥିଲେ।
ବର୍ତ୍ତମାନ ମାଛ ଆକ୍ୱାରିୟମ ଏଇଠି ରଖିଦିଅ। ଚାଲ।
ସାପ ବାପ ଦେଖିଦି ପଳେଇଛ ଓ ସେଇଠି।
ତମେ ଗଲ।
ଏବେ ଯିବା ଆମେ ଚଢ଼େଇ ଘର, ମାଛ ଘର, ଗ୍ରନ୍ଥାଗାର।
ଏଇଟା ହେଲା ଆପଣଙ୍କର ୱାଟର ପ୍ଲାଣ୍ଟ।
ୱାଟରର ପ୍ଲାଣ୍ଟ ଗୁଡ଼ା ଭାଇ କେତେ ଭଲ ମସରୁମ ଭଳିଆ ସେଟା।
ଏଗୁଡ଼ା ସବୁ
ଏଇଟା କ'ଣ?
I can see the corals And also a fish tank.
ସାମୁଦ୍ରିକ ଜୀବ। Sea creature.
See that fish over there?
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫିସ୍ ସବୁ ଏଠି ଅଛନ୍ତି। ଏଠି ସବୁ ବୁଲି ବୁଲି ହାଲିଆ ହେଇକି ବସିଛନ୍ତି।
Love bird.
ଏଇଟା ପୁରା ଏମିତି କିଛି ନାହିଁ। ଏଗୁଡ଼ା ମାର୍କେଟରେ ବିକ୍ରି ହେଉଛି।
Blue color. Love birds, love birds, love birds. Blue, green, yellow.
ଏ ଦେଖ, ସେ ଗଛ ଉପରେ। ହଁ? ଏଗୁଡାକ କ'ଣ? ଆଁ?
ଶାଗୁଣା, ଶାଗୁଣା, ଭଲଚର।
କୋଉଠି ବସିଛି?
ସେଠି ବସିନି ଉପରେ।
ଏଇଠି ବା ତଳେ ବସିଛି।
ଉପରେ ବସିଛି।
ହଁ, ଉପରେ ଏଇଠି ବା ବସିଛି ଗୋଟେ। ମୟୂର ଏଇଟା।
Peacock ବହୁତ ବଡ଼ ଥାନ୍ତି। Mama, it's an Indian peafowl.
Yes.
ମାମା, ସେଠି ଗୋଟେ ପଙ୍ଖ ଲାଗି, ସେଇଟା ଦେଖା। ଆରେ, ସେଟା ଗୋଟେ ପିକକ୍ ନୁହଁ, ଗୋଟେ Indian peafowl. That's cool. That's awesome.
Clear ଆସୁନି।
ହୁଁ, ଯା।
ଓ।
ବଢ଼ିଆ ହେଇଛି।
ଏଇଟା ହେଉଛି ଗୋଲ୍ଡେନ୍ ପିକକ୍। ଆପଣ ଦେଖିପାରୁଥିବେ, ସେ ଗଛ ଉପରେ ବସିକି ଅଛି। It's so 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 beautiful. ଏଇଟା ହେଉଛି ଜେଲ୍। ଆପଣଙ୍କୁ ୟାର୍ଡ ଜେଲକୁ ଏମିତି କାଢ଼ିକି ଆପଣ ଯେତେବେଳେ ବାହାରକୁ ଯିବେ, ଆପଣଙ୍କୁ ଏତେ ବ୍ୟୁଟିଫୁଲ୍ ନେଚର୍ ଦେଖାଯିବ। ସେଥିପାଇଁ ବର୍ଡ଼ସ୍ ମାନଙ୍କୁ ଏତେ ଏତେ ସୁନ୍ଦର ନେଚରରେ ରଖାହେଇଛି।
ଏଇଟା ଦେଖନ୍ତୁ, ସିଲଭର ପିଜେଣ୍ଟ, ରୂପେଲି କୁକୁଟ। ତାର ଯେଉଁ ଡିଜାଇନ ହେଇଛି, ଶାଢ଼ୀ ଭଳିଆ ଡିଜାଇନ ହେଇଛି। ଆର ନାଁ ହେଉଛି ରୂପେଲି କୁକୁଟ।
ଦିଟା ଅଛି।
ଦି ଜଣ ଅଛନ୍ତି।
ଦିଟା ଅଛି ଏଠି।
ସ୍ପାରୋ। ଏଗୁଡ଼ା ହେଉଛି sparrow, cute little sweet little sparrows. ଦେଖନ୍ତୁ। ଆପଣଙ୍କୁ ଆଜିକାଲି ଏଇସବୁ ଜୁ ଭିତରେ ଦେଖିବାକୁ ମିଳିବେ।
ଓକେ, ଏବେ ଆମେ ଦେଖିବା ଗୋଟେ ୟେଲୋ ବ୍ଲାକ୍ ଲରି।
ଆସ ଦେଖିବା। ଦେଖନ୍ତୁ, ଏଟା ଏଟା କିଛି ନେମ୍ସ କହୁଛି।
କିନ୍ତୁ
ଇଏ ହଉଛି
ଇଏ ହଉଛି ଇଏ ୟେଲୋ ବ୍ଲାକ୍ ଲରି।
ସିଏ ହଁ କହୁଛି। ହାଇ। ସିଏ ଆମ ସହିତ କଥା ବି ହୁଏ। ହଁ, କୁହ, କେମିତି ଅଛ? ସିଏ ଭଲ ଅଛନ୍ତି। ତମେ ଭଲ ଅଛ? ଖାଇଛ? ତମେ ଖାଇଛ? ଆଚ୍ଛା।
ଚାଲ ଚାଲ।
ବାଏ।
ଆମର ଦେଖା ସରିଛି ନନ୍ଦନକାନନ। ଏବେ ଆମେ ଏବେ ଗୋଟେ ଗ୍ରୁପ୍ ଫଟୋ ନେଇ ନେବା, ତାକି ମେମୋରିଟା ଆମ। ଏଇ ଦେଖନ୍ତୁ, ଏଇଗୁଡ଼ା ହଉଛି ହ୍ୱାଇଟ୍ ପିକକ୍ସ।
ବ୍ୟୁଟିଫୁଲ ହଉଛି।
ବ୍ୟୁଟିଫୁଲ ହଉଛି।
ହ୍ୱାଇଟ୍ ପିକକ୍।
ଆଉ ଏବେ ଆସୁଛି ଆମକୁ ଯିଏ ସକାଳୁ ସକାଳୁ ଉଠେଇ ଦିଅନ୍ତି ଯେତେବେଳେ ଆମେ ଶୋଇଥାଉ।
କୁକୁଡ଼ା, ନାଲି ଜଙ୍ଗଲୀ କୁକୁଡ଼ା।
କୁକୁଡ଼ା। ଏବେ ଆମେ ଗୋଟେ ସାରସ କ୍ରେନ୍ ଦେଖିବା। ଏଟା ହଉଛି ଗୋଟେ ସାରସ କ୍ରେନ୍।
ଏଇଟା।
ଦେଖ, ସେଠି ସାରସ କ୍ରେନ୍।
କଣ କରୁଛି? ନିଜକୁ କ୍ଲିନ୍ କରୁଛି।
ମୁଁ ଦେଖୁଛି, ଏବେ ସେ କରିଦେଲା।
ନିଜକୁ କ୍ଲିନ୍।
ହଁ।
ଏଗୁଡ଼ା ହଉଛି ଆମର ଡକ୍, ବତକ। ଆସନ୍ତୁ, ଏବେ ଦେଖିବେ ଏତେ ବ୍ୟୁଟିଫୁଲ ଲେକ୍ରେ ଡକ୍ସ ମାନେ ଗାଧଉଛନ୍ତି। ବ୍ୟୁଟିଫୁଲ, ବ୍ୟୁଟିଫୁଲ ନେଚର, ଯୋଉଟାକି ଆଜିକାଲି ଦେଖିବାକୁ ଏତେ ମିଳେନି, ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ଗୋଟେ ଡକ୍ ଖାଲି ନୁହେଁ।
ଏ ପକ୍ଷୀ ନାଁ ହଉଛି ଷ୍ଟର୍କ, ଗେଣ୍ଡାଳିଆ।
ଆଜି ଆମେ ବଢ଼ିଆ ଏନ୍ଜୟ କରିଲୁ। ଆପଣ ସମସ୍ତେ ବି ନନ୍ଦନକାନନ ଆସିବେ, ବହୁତ ଏନ୍ଜୟ କରିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ନେଚର ଭିତରେ ବହୁତ କିଛି ଦେଖିବାକୁ ମିଳିଯିବ, ଯୋଉଟା ଆପଣଙ୍କୁ ସିଟିଜରେ ମିଳେନି। Okay then, bye bye.
Bye.
ଆମେ ଏବେ କୁଆଡ଼େ ଯିବା?
ଏବେ ଆମେ ଖାଇବାକୁ ଯିବା ଆମେ।
If you like the video, then share, like, comment and subscribe. Bye.
ଏଠି
ଆମେ ଏବେ ଖାଇବାକୁ ଆସିଯାଇଛୁ, କାହିଁକି ଆମକୁ ବହୁତ ଜୋର ଭୋକ ହେଇଛି।